Hi dear learners, welcome back to Bagdev Tutor. ଆଜି ଆମେ ଏହି ଭିଡ଼ିଓରେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ ଅଧ୍ୟାୟର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଅ। ସେଠାରେ ତୁମକୁ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। 1 ନମ୍ବର ଦେଖ, ପ୍ରାଣୀମାନ ଶୂନ୍ୟସ୍ଥାନ ପୂରଣ କର। ପ୍ରାଣୀମାନଙ୍କୁ ସେମାନଙ୍କର ନିଜ ପରିବେଶରେ ସୁରକ୍ଷା ଦେବା ସ୍ଥାନକୁ ଡ୍ୟାସ୍ କୁହାଯାଏ। ତ ଲେଖିବ ଅଭୟାରଣ୍ୟ କୁହାଯାଏ। ଖ ପ୍ରଶ୍ନ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ବା ଦେଖାଦେଉଥିବା ପ୍ରାଣୀ ଉଦ୍ଭିଦ ଜାତିକୁ ଡ୍ୟାସ୍ କୁହାଯାଏ ନା ସ୍ଥାନିକ ଜାତି କୁହାଯାଏ। ଗ ପ୍ରଶ୍ନ, ପରିବ୍ରାଜକ ପକ୍ଷୀ ଡ୍ୟାସ୍ ପରିବର୍ତ୍ତନ ଯୋଗୁଁ ବହୁ ଦୂରକୁ ଉଡ଼ିଯାଆନ୍ତି ନା ପାଗ ପରିବର୍ତ୍ତନ ଯୋଗୁଁ। ତାପରେ ଏଥର ଆମେ ଦେଖିବା 2 ନମ୍ବର। 2 ନମ୍ବରକୁ ଲକ୍ଷ୍ୟ କର। ପ୍ରଭେଦ ଦର୍ଶାଅ ଅଭୟାରଣ୍ୟ ଆଉ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଅଭୟାରଣ୍ୟରେ ଲେଖିବ ପଏଣ୍ଟ 1ରେ, ଏହା କେବଳ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଏହା କେବଳ କେତେକ ଜୀବ ଓ ତାର ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ନ ପକାଉଥିବା ଅଞ୍ଚଳ। ଥାର୍ଡ଼ ପଏଣ୍ଟରେ ଲେଖିବ, ଆମ ଦେଶରେ ପ୍ରାୟ 441ଟି ଅଭୟାରଣ୍ୟ ରହିଛି। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ପଏଣ୍ଟ 1ରେ ଲେଖିବ, ଜୈବ ବିବିଧତାର ସଂରକ୍ଷଣ ପାଇଁ ଏହା ଉଦ୍ଦିଷ୍ଟ। ଏହା ସେହି ଅଞ୍ଚଳର ଜୈବ ବିବିଧତା ଓ ସଂସ୍କୃତିର ସୁରକ୍ଷାରେ ସହାୟକ ହେଉଥିବା ଅଞ୍ଚଳ। ଥାର୍ଡ଼ ପଏଣ୍ଟ ଲେଖିବ, ଆମ ଦେଶରେ 42ଟି ପ୍ରାଣୀ ସଂରକ୍ଷଣ କେନ୍ଦ୍ର ଅଛି। ଖ ପ୍ରଶ୍ନ, ଚିଡ଼ିଆଖାନା, ଅଭୟାରଣ୍ୟ। ଚିଡ଼ିଆଖାନା ଲେଖିବ ପଏଣ୍ଟ 1ରେ, ଚିଡ଼ିଆଖାନା ଜୀବର କୃତ୍ରିମ ବାସସ୍ଥାନ। ସେକେଣ୍ଡ ପଏଣ୍ଟ ଲେଖିବ, ଚିଡ଼ିଆଖାନାର ପରିବେଶ ସୀମିତ। ଚିଡ଼ିଆଖାନାରେ ଜୀବଜନ୍ତୁମାନେ ସ୍ୱାଧୀନ ଭାବରେ ନଥାନ୍ତି। କୃତ୍ରିମ ଉପାୟରେ ବିପଦସଙ୍କୁଳ ଜାତିକୁ ରକ୍ଷା କରିବା, ଏହି ଜାତିର ଜୀବମାନଙ୍କ ଉପରେ ବାସସ୍ଥାନ, ବଂଶବୃଦ୍ଧି ଓ ରୋଗବ୍ୟାଧି ଆଦିକୁ ନିରୀକ୍ଷଣ କରିବା ଚିଡ଼ିଆଖାନାର ଲକ୍ଷ୍ୟ। ଲାଷ୍ଟ ପଏଣ୍ଟ ଲେଖିବ, ଚିଡ଼ିଆଖାନା ଗୁଡ଼ିକୁ ବା ଚିଡ଼ିଆଖାନା ଗୁଡ଼ିକ ସରକାରୀ ଓ ବେସରକାରୀ ସଂସ୍ଥାମାନ ଚଳାଉଅଛନ୍ତି ବା ଚଳାଉଛନ୍ତି। ତାପରେ ଅଭୟାରଣ୍ୟ ଘରେ ଲେଖିବ ପଏଣ୍ଟ 1ରେ, ଅଭୟାରଣ୍ୟ ଜୀବର ପ୍ରାକୃତିକ ବାସସ୍ଥାନ। ଅଭୟାରଣ୍ୟରେ ବା ଅଭୟାରଣ୍ୟର ପରିବେଶ ସୀମିତ ହେଲେ ମଧ୍ୟ ଅଧିକ ବ୍ୟାପ୍ତ। ଥାର୍ଡ଼ ପଏଣ୍ଟ ଲେଖିବ, ଅଭୟାରଣ୍ୟରେ ଜୀବଜନ୍ତୁମାନେ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ଥାଆନ୍ତି। ଫୋର୍ଥ ପଏଣ୍ଟ ଲେଖିବ, ଶିକାର ନିଷିଦ୍ଧ କରି କେତେକ ଜୀବଙ୍କୁ ସୁରକ୍ଷା ଯୋଗାଇବା ଅଭୟାରଣ୍ୟର ଲକ୍ଷ୍ୟ। ଏବଂ ଫିଫ୍ଥ ପଏଣ୍ଟ ଲେଖିବ, ଏହାର ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଜଙ୍ଗଲ ବିଭାଗର କର୍ତ୍ତୃତ୍ୱାଧୀନ। ତାପରେ ଦେଖ ଗ ପ୍ରଶ୍ନ। ଗ ଦେଇଛି ବିପଦଗ୍ରସ୍ତ ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ ଏବଂ ଦେଇଛି ବିଲୁପ୍ତ ଜାତି ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ। ତାହେଲେ ବିପଦଗ୍ରସ୍ତ ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ ଘରେ ଲେଖିବ, ଏ ପ୍ରକାର ଜାତି ଅଳ୍ପ କିଛି ସଂଖ୍ୟାରେ ଅଛନ୍ତି। ଏ ପ୍ରକାର ଜାତିର ସଂରକ୍ଷଣ କରି ସଂଖ୍ୟା ବଢ଼ାଯାଇପାରିବ। ଏ ପ୍ରକାର ଜୀବର ଉଦାହରଣ ରଣାସାପ, ଶାଗୁଣା, ବଣୁଆ ଗଧ, କାଶ୍ମୀରୀ ହରିଣ, ଶିଙ୍କାର, ଧଳାବାଘ, ବଣୁଆ ଛେଳି, ଟ୍ରୋଗୋପନ ଆଦି। ଏବଂ ବିଲୁପ୍ତ ଜାତି ଉଦ୍ଭିଦ ସମୂହ ପ୍ରାଣୀକୁଳ ଘରେ ଲେଖିବ, ଏ ପ୍ରକାର ଜାତି ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଗଲେଣି। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, ଏ ପ୍ରକାର ଜାତି ଆଉ ମିଳିବା ସମ୍ଭବ ନୁହେଁ। ଥାର୍ଡ଼ ପଏଣ୍ଟରେ ଲେଖିବ, ଏ ପ୍ରକାର ଜାତିର ଉଦାହରଣ ଡାଇନୋସର, ମାମଥ, ଆର୍କିଓପଟେରିକ୍ସ ଆଦି। ତା ଦେଖ 3 ନମ୍ବର। 3 ନମ୍ବର ପ୍ରଶ୍ନକୁ ଭଲ ଭାବେ ଲକ୍ଷ୍ୟ କର। 3 ନମ୍ବର ଦେଇଛି, ଜଙ୍ଗଲ ଧ୍ୱଂସ ହେତୁ ନିମ୍ନଲିଖିତ ବିଷୟ ଉପରେ କ'ଣ ପ୍ରଭାବ ପଡ଼େ ଆଲୋଚନା କର। ପ୍ରଥମେ ଦେଖ ବନ୍ୟପ୍ରାଣୀ। ଉତ୍ତର ଲେଖିବ, ଜଙ୍ଗଲ କ୍ଷୟ ହେତୁ ପରିସଂସ୍ଥିତିକ ସନ୍ତୁଳନ ପ୍ରତି ବିପଦ ସୃଷ୍ଟି ହୁଏ। ଜଙ୍ଗଲ କ୍ଷୟ ହେତୁ କେତେକ ବା କେତେ ବନ୍ୟଜନ୍ତୁ ଆଶ୍ରୟ ଓ ଖାଦ୍ୟ ନ ପାଇ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କୌଣସି ବନ୍ୟପ୍ରାଣୀର ପରିମାଣ କମିଗଲେ ପରୋକ୍ଷରେ ସେ ଖାଉଥିବା ପ୍ରାଣୀମାନଙ୍କର ସଂଖ୍ୟା ବୃଦ୍ଧି ଘଟେ, ଫଳରେ ପରିସ୍ଥିତିକ ସଙ୍କଟ ସୃଷ୍ଟି ହୁଏ। ଖରେ ଲେଖିବ ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳରେ ଯେଉଁ ଅଧିବାସୀମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥାନ୍ତି, ସେମାନଙ୍କର ପ୍ରଭୂତ କ୍ଷତି ହୁଏ। ଜଙ୍ଗଲ କ୍ଷୟ ହେତୁ ଅନେକ ବନ୍ୟଜୀବ ଗ୍ରାମାଞ୍ଚଳକୁ ପଶି ଆସି ଅନେକ କ୍ଷତି ସାଧନ କରିଥାନ୍ତି। ତୃଣଭୂମି ନଷ୍ଟ ଯୋଗୁଁ ଗ୍ରାମାଞ୍ଚଳରେ ଥିବା ଗୃହପାଳିତ ପଶୁମାନଙ୍କର ଖାଦ୍ୟରେ ଅଭାବ ଦେଖାଦିଏ। ଏବଂ ଦେଖ ଗ ପୃଥିବୀ। ଜଙ୍ଗଲ କ୍ଷୟ ଫଳରେ ଗଛ ସଂଖ୍ୟା କମିଯାଏ, ଫଳରେ ଅଳ୍ପ ପରିମାଣର ଅଙ୍ଗାରକାମ୍ଳ ନିୟୋଜିତ ହୁଏ। ତେଣୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଏ। ଅଙ୍ଗାରକାମ୍ଳ ପୃଥିବୀରୁ ବିକିରିତ ତାପ ଶୋଷଣ କରିବା ଦ୍ୱାରା ପୃଥିବୀର ତାପମାତ୍ରା ବଢ଼ିଯାଏ। ଏହାକୁ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ କୁହନ୍ତି। ତା ଦେଖ ଘ ଯେଉଁ ପରିବେଶ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ଯୋଗୁଁ ସବୁଜ ଘର ପ୍ରଭାବ ସୃଷ୍ଟି ହୁଏ, ମୃତ୍ତିକା କ୍ଷୟ ଘଟେ, ବୃଷ୍ଟିପାତ କମିଯାଏ, ଫଳରେ ମରୁଡ଼ି ଦେଖାଯାଏ, ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହୁଏ, ପ୍ରଦୂଷଣର ମାତ୍ରା ବିପଜ୍ଜନକ ଭାବେ ବୃଦ୍ଧି ପାଏ। ତାର ଦେଖିବ ଉଁରେ ଦେଇଛି ସହରାଞ୍ଚଳ। ସହରାଞ୍ଚଳରେ ଥିବା କଳକାରଖାନାରୁ ନିର୍ଗତ ଅଙ୍ଗାରକାମ୍ଳ ବୃକ୍ଷ ଅଭାବରୁ ନିୟୋଜିତ ହୋଇପାରେ ନାହିଁ। ଫଳରେ ସବୁଜ ଘର ପ୍ରଭାବ ଓ ସ୍ମଗ୍ ଆଦି ସୃଷ୍ଟି ହୁଏ। ଅମ୍ଳବୃଷ୍ଟି ମଧ୍ୟ ହୋଇ ପରିବେଶ ପ୍ରଦୂଷିତ କରେ। ସହରାଞ୍ଚଳ ଲୋକଙ୍କର ଅନେକ ଅତ୍ୟାବଶ୍ୟକୀୟ ପଦାର୍ଥର ଅଭାବ ଦେଖାଯାଏ। ଚ ଦେଖ, ପରପିଢ଼ି। ଦେଖିବ, ବିଶ୍ୱତାପନ ଫଳରେ ବରଫ ତରଳି ସମୁଦ୍ର ପତନ ବୃଦ୍ଧି ପାଇବ। ଫଳରେ କିଛି ଦ୍ୱୀପ ଜଳମଗ୍ନ ହୋଇ ନିଶ୍ଚିହ୍ନ ହୋଇଯିବାର ଆଶଙ୍କା କରାଯାଉଛି। ଅନେକ ପରିବେଶ ପ୍ରଦୂଷଣ ଜନିତ ରୋଗମାନ ଦେଖାଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭବିଷ୍ୟତରେ ମଧ୍ୟ ଅନେକ ଜଙ୍ଗଲଜାତ ପଦାର୍ଥର ଅଭାବ ଦେଖାଯିବ। ତାପରେ ଦେଖ 4 ନମ୍ବର, କ'ଣ ଘଟିବ ଯଦି ଆମେ ଗଛ କାଟି ଚାଲୁ? ଉତ୍ତର ଲେଖିବ, ଆମେ ଯଦି ଗଛ କାଟି ଚାଲୁ ନିମ୍ନଲିଖିତ ଅସୁବିଧାମାନ ଦେଖାଯିବ। କ'ଣ କ'ଣ ଦେଖାଯିବ ଦେଖ ନା, ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହେବ, ବୃଷ୍ଟିପାତ କମ୍ ହେତୁ ମରୁଡ଼ି ଦେଖାଯିବ, ସବୁଜ ଘର ପ୍ରଭାବ ପରିଲକ୍ଷିତ ହେବ, ମୃତ୍ତିକା କ୍ଷୟ ଘଟିବ, କେତେକ ମୂଲ୍ୟବାନ ଉଦ୍ଭିଦ ଓ ପ୍ରାଣୀ ମୃତ୍ୟୁବରଣ କରିବେ, କାଠ ଓ ଅନେକ ଉଦ୍ଭିଦଜାତ ପଦାର୍ଥର ଘୋର ଅଭାବ ଦେଖାଯିବ। ଏହାପରେ ତୃଣଭୂମି ନଷ୍ଟ ଯୋଗୁଁ ପଶୁମାନଙ୍କର ଖାଦ୍ୟର ଅଭାବ ଦେଖାଯିବ, ପରିସଂସ୍ଥୀୟ ସଙ୍କଟ ସୃଷ୍ଟି ହେବ, ଗ୍ରାମାଞ୍ଚଳର ଲୋକେ ଯେଉଁମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିଲେ ସେମାନଙ୍କର ପ୍ରଭୂତ କ୍ଷତି ଘଟିବ। ତା ଦେଖ ଖ, ଗୋଟିଏ ପ୍ରାଣୀର ପରିସ୍ଥାନ ବିପର୍ଯ୍ୟସ୍ତ ହୁଏ। ଉତ୍ତର ଲେଖିବ, ଗୋଟିଏ ପ୍ରାଣୀର ପରିସ୍ଥାନ ବିପର୍ଯ୍ୟସ୍ତ ହେଲେ ବହୁ ପ୍ରାଣୀ ଓ ଉଦ୍ଭିଦ ମୃତ୍ୟୁମୁଖରେ ପଡ଼ିବେ, ଫଳରେ ପ୍ରକୃତିର ଭାରସାମ୍ୟ ନଷ୍ଟ ହେବ। ଗ ଦେଖ, ମାଟିର ଉପରସ୍ତର ନଷ୍ଟ ହୁଏ। କ'ଣ ହେବ ନା, ମାଟିର ଉପରସ୍ତର ନଷ୍ଟ ହେଲେ ଏହା ତଳେ ଥିବା କଠିନ ପଥୁରିଆ ସ୍ତର ଦେଖାଯିବ, ଯେଉଁଥିରେ ହ୍ୟୁମସ୍ର ପରିମାଣ କମ୍। ଏହା ଫଳରେ ମୃତ୍ତିକାର ଉର୍ବରତା କମିଯିବ ଓ ଧୀରେ ଧୀରେ ଉର୍ବର ମୃତ୍ତିକା ମରୁଭୂମିରେ ପରିଣତ ହେବ। ସଂକ୍ଷେପରେ ଲେଖ। 5 ନମ୍ବର, ଆମେ କାହିଁକି ଜୈବ ବିବିଧତା ସଂରକ୍ଷଣ କରିବା? ଉତ୍ତର ଲେଖିବ, ଜୈବ ବିବିଧତା ପ୍ରତି ବର୍ତ୍ତମାନ ବିପଦ ଦେଖା ଦେଇଛି। ଫଳରେ ପ୍ରତିବର୍ଷ ଶହ ଶହ ପ୍ରଜାତିର ପ୍ରାଣୀ ଓ ଉଦ୍ଭିଦ ଲୋପ ହେବାରେ ଲାଗିଛନ୍ତି। ସେକେଣ୍ଡ ପଏଣ୍ଟ ଲେଖିବ, ପ୍ରାଣୀମାନଙ୍କର ସୁସ୍ଥ ଜୀବନଯାପନ ପାଇଁ ଉପଯୁକ୍ତ ବାସସ୍ଥାନର ଅଭାବ ପରିଲକ୍ଷିତ ହେଉଛି। ଥାର୍ଡ଼ ପଏଣ୍ଟ ଲେଖିବ, ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ମନ ଇଚ୍ଛା ବିଜ୍ଞାନାଗାରରେ ଜୀବହତ୍ୟା ବଢ଼ିବାରେ ଲାଗିଛି। କିଛି ବିଦେଶୀ ଜୀବଜନ୍ତୁଙ୍କ ଆଗମନ ଫଳରେ ଦେଶୀୟ କିଛି ଜୀବଙ୍କର ବଂଶ ଲୋପ ହେଉଛି। ଏଣୁ ଆମେ ଜୈବ ବିବିଧତା ସଂରକ୍ଷଣ କରିବା। ଖ ପ୍ରଶ୍ନ, ସୁରକ୍ଷିତ ଜଙ୍ଗଲ ମଧ୍ୟ କାହିଁକି ପ୍ରାଣୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ ନୁହେଁ? ପଏଣ୍ଟ 1ରେ ଲେଖିବ, ସୁରକ୍ଷିତ ଜଙ୍ଗଲରେ ଯେଉଁ ପ୍ରାଣୀମାନେ ବାସ କରନ୍ତି ସେମାନଙ୍କ ମଧ୍ୟରୁ ଖାଦ୍ୟ ଓ ଖାଦକ ଭକ୍ଷକ ପ୍ରାଣୀମାନେ ଖାଦ୍ୟ ରୂପେ ଅନ୍ୟ ପ୍ରାଣୀମାନଙ୍କୁ ବ୍ୟବହାର କରିଥାନ୍ତି। ସେକେଣ୍ଡ ପଏଣ୍ଟ ଲେଖିବ, ଆଖପାଖର ଅଧିବାସୀ ସୁରକ୍ଷିତ ଜଙ୍ଗଲକୁ ଜବରଦଖଲ କରି ବୃକ୍ଷରାଜି ଓ ଜୀବଜନ୍ତୁକୁ ନଷ୍ଟ କରିଥାନ୍ତି। ତେଣୁ ସୁରକ୍ଷିତ ଜଙ୍ଗଲରେ ମଧ୍ୟ ପ୍ରାଣୀମାନେ ନିରାପଦ ନୁହନ୍ତି। ତାପରେ ଗରେ ଲେଖିବ, କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରନ୍ତି କିପରି? ଉତ୍ତର ଲେଖିବ, ଆଦିବାସୀମାନେ ଇନ୍ଧନ ରୂପେ କାଠକୁ ବ୍ୟବହାର କରନ୍ତି, ମହୁଲକୁ ମଦ୍ୟ ରୂପେ ବ୍ୟବହାର କରନ୍ତି, ମହୁ, ଝୁଣା, ଲାଖ ଆଦି ସଂଗ୍ରହ କରି ବ୍ୟବହାର କରିଥାନ୍ତି। କେତେକ ଆଦିବାସୀ ମଧ୍ୟ ଜଙ୍ଗଲ ମଧ୍ୟରେ ବାସ କରନ୍ତି। ତେଣୁ କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଘ ପ୍ରଶ୍ନ, ଜଙ୍ଗଲ ଧ୍ୱଂସର କାରଣ ଓ ପରିଣାମ ଲେଖ କ'ଣ? ଆଉ ଥରେ କହୁଛି, ଜଙ୍ଗଲ ଧ୍ୱଂସର କାରଣ ଓ ପରିଣାମ କ'ଣ? ଉତ୍ତର ଲେଖିବ, ଜଙ୍ଗଲ ଧ୍ୱଂସର କାରଣ ହେଲା ମନୁଷ୍ୟ ଓ ଗୃହପାଳିତ ପଶୁ ସଂଖ୍ୟା ବୃଦ୍ଧି, ଅଧିକ ଜାଳାଣୀ ଓ ଘର ତିଆରି ଉପକରଣର ଆବଶ୍ୟକତା, କୃଷିକ୍ଷେତ୍ର ଓ ଚାରଣଭୂମିର ଆବଶ୍ୟକତା, ନଦୀବନ୍ଧ ଯୋଜନା ଓ ଜଳବିଦ୍ୟୁତ ଯୋଜନା, ଖଣିର ପ୍ରସାର, ଅଧିକ ସଡ଼କ ପଥ ଓ ରେଳ ରାସ୍ତା ନିର୍ମାଣ, କଳକାରଖାନା ସ୍ଥାପନ, ଅଧିକ କାଗଜର ବ୍ୟବହାର। ତା ଦେଖ ପରିଣାମ, ଅଧିକ ଟାଙ୍ଗରା ଭୂମି ସୃଷ୍ଟି, ବୃଷ୍ଟିପାତ କମିଯିବା, ସବୁଜ ଗୃହ ପ୍ରଭାବ ଓ ବିଶ୍ୱତାପନ, ମୃତ୍ତିକା କ୍ଷୟ, ମୂଲ୍ୟବାନ ଉଦ୍ଭିଦ ଓ ପ୍ରାଣୀଙ୍କ ମୃତ୍ୟୁ, କାଠ ଓ ଉଦ୍ଭିଦଜାତ ପଦାର୍ଥର ଅଭାବ, ତୃଣଭୂମି ନଷ୍ଟ ଯୋଗୁଁ ଚାରଣଭୂମିର ଅଭାବ, ପରିସଂସ୍ଥିତିକ ସନ୍ତୁଳନ ପ୍ରତି ବିପଦ ଏବଂ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କର କ୍ଷତି। ତାପରେ ଦେଖ, ରେଡ୍ ଡାଟା ବୁକ୍ କ'ଣ? ଉତ୍ତର ଲେଖିବ, ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅଭିଲେଖ ରେଡ୍ ଡାଟା ବୁକ୍ରେ ରହିଛି। ଉଦ୍ଭିଦ, ପ୍ରାଣୀ ଓ ଅନ୍ୟ ଜାତି ପାଇଁ ଅଲଗା ଅଲଗା ରେଡ୍ ଡାଟା ବୁକ୍ ରହିଛି। ତାପରେ ଦେଖ ଚ ପ୍ରଶ୍ନ, ପରିବ୍ରଜନ କହିଲେ କ'ଣ ବୁଝ? ଉତ୍ତର ଲେଖିବ, ବସବାସ କରୁଥିବା ଅଞ୍ଚଳର ପାଗ ପ୍ରତିକୂଳ ହେଲେ ଅଣ୍ଡା ଦେବା ପାଇଁ କେତେକ ପକ୍ଷୀ ଅନ୍ୟତ୍ର ଉଡ଼ିଯାଆନ୍ତି, ଏହାକୁ ପରିବ୍ରଜନ କୁହାଯାଏ। 6 ନମ୍ବର, କଳକାରଖାନା ଓ ବାସଗୃହର ଆବଶ୍ୟକତା ପୂରଣ ପାଇଁ ଗଛ କଟା ସବୁବେଳେ ଚାଲିଛି। ଏଇଭଳି ପ୍ରକଳ୍ପ ପାଇଁ ଗଛ କାଟିବା ବିଧେୟ କି? ଆଲୋଚନା କରି ଏକ ରିପୋର୍ଟ ପ୍ରସ୍ତୁତ କର। ଉତ୍ତର ଲେଖିବ, ଏହି ପ୍ରକଳ୍ପ ପାଇଁ ଗଛ କାଟିବା ଆଦୌ ସୀମାଚୀନ ନୁହେଁ, କାରଣ ଏହାଦ୍ୱାରା ଆମର ଅନେକ କ୍ଷତି ସାଧନ ହେବ। ପଏଣ୍ଟ 1ରେ ଲେଖିବ, ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହେବ, ବୃଷ୍ଟିପାତ କମିଯିବା, ସବୁଜ ଗୃହ ପ୍ରଭାବ ଓ ବିଶ୍ୱତାପନ, ମୃତ୍ତିକା କ୍ଷୟ, ମୂଲ୍ୟବାନ ଉଦ୍ଭିଦ ଓ ପ୍ରାଣୀଙ୍କ ମୃତ୍ୟୁ, କାଠ ଓ ଉଦ୍ଭିଦଜାତ ପଦାର୍ଥର ଅଭାବ, ତୃଣଭୂମି ନଷ୍ଟ ଯୋଗୁଁ ଚାରଣଭୂମିର ଅଭାବ, ପରିସଂସ୍ଥୀୟ ସନ୍ତୁଳନ ପ୍ରତି ବିପଦ, ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କର କ୍ଷତି। 7 ନମ୍ବର, ତୁମ ଅଞ୍ଚଳର ସବୁଜ ସମ୍ପଦ ରକ୍ଷା କରିବା ପାଇଁ ତୁମେ କ'ଣ କରିପାରିବ ତା'ର ଏକ ତାଲିକା ପ୍ରସ୍ତୁତ କର। ଉତ୍ତର ଲେଖିବ, ଆମ ଅଞ୍ଚଳର ସବୁଜ ସମ୍ପଦ ରକ୍ଷା କରିବା ପାଇଁ ଆମେ ନିମ୍ନଲିଖିତ ମତେ କାର୍ଯ୍ୟ କରିବୁ। ପଏଣ୍ଟ 1 ଲେଖିବ, ଗଛ ନ ହାଣିବା ପାଇଁ ଜନସମାଜକୁ ଜଣାଇବୁ। ବିଭିନ୍ନ ସଭା ସମିତିମାନ କରି ଜନସାଧାରଣଙ୍କ ମନରେ ଚେତନା ଜାଗ୍ରତ କରାଇବୁ। ସେକେଣ୍ଡ ପଏଣ୍ଟ ଲେଖିବ, ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବୁ। ସମସ୍ତେ ନିଜ ନିଜର ଜନ୍ମଦିନରେ ଏକ ବୃକ୍ଷରୋପଣ କରି ତାକୁ ବଞ୍ଚାଇ ରଖିବା ପାଇଁ ଉପଦେଶ ଦେବୁ। ସାମାଜିକ ବନୀକରଣ ପ୍ରତି ଧ୍ୟାନ ଦେବୁ। ଇକୋ କ୍ଲବ୍ ପ୍ରତିଷ୍ଠା କରି ଇକୋ କ୍ଲବ୍ ମାଧ୍ୟମରେ ଅନେକ ସ୍ଥାନରେ ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବୁ। ଏବଂ ଫିଫ୍ଥ ପଏଣ୍ଟ ଲେଖିବ, ଗୃହପାଳିତ ପଶୁମାନେ ଯେପରି ବୃକ୍ଷଲତାମାନ ନଷ୍ଟ ନ କରନ୍ତି ସେଥିପ୍ରତି ଧ୍ୟାନ ଦେବୁ। ଏବଂ ପଏଣ୍ଟ ଭିଆରେ ଲେଖିବ, ଗଛମାନଙ୍କର ରୋଗକୁ କୃଷି ବିଜ୍ଞାନୀମାନଙ୍କ ପରାମର୍ଶ ଅନୁସାରେ ନିରାକରଣ କରିବୁ। ତା ଦେଖ 8 ନମ୍ବର, ଜଙ୍ଗଲ ଧ୍ୱଂସ ଫଳରେ ବୃଷ୍ଟିପାତ କିପରି କମିଯାଏ ବୁଝାଅ। ଉତ୍ତର ଲେଖିବ, ଉଦ୍ଭିଦ ମୃତ୍ତିକା କ୍ଷୟକୁ ରୋକିଥାଏ, ଉଦ୍ଭିଦ ମୃତ୍ତିକା କ୍ଷୟକୁ ରୋକିଥାଏ। ଗଛ ସଂଖ୍ୟା କମିଗଲେ ମୃତ୍ତିକା କ୍ଷୟର ପରିମାଣ ବଢ଼ିଯାଏ ଓ ମାଟି ତଳେ ଜଳସ୍ତର ତଳକୁ ଖସିଯାଏ। ଏବଂ ସେକେଣ୍ଡ ପଏଣ୍ଟ ଲେଖିବ, ବୃକ୍ଷମାନେ ଉତ୍ସେଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ତ୍ୟାଗ କରିଥାନ୍ତି। ବୃକ୍ଷ ଛେଦନ ଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମେ, ଫଳରେ ବର୍ଷା କମିଯାଏ। ଏହାପରେ ଦେଖ 9 ନମ୍ବର, ତୁମ ରାଜ୍ୟରେ ଥିବା ଜାତୀୟ ଉଦ୍ୟାନ ଗୁଡ଼ିକୁ ଚିହ୍ନଟ କରି ଭାରତର ଏକ ରେଖା ମାନଚିତ୍ରରେ ସେ ଅଞ୍ଚଳ ଦର୍ଶାଅ। ଆମ ରାଜ୍ୟରେ ଥିବା ଜାତୀୟ ଉଦ୍ୟାନ ଗୁଡ଼ିକ ହେଲା କ'ଣ ନା ଭିତରକନିକା, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି, ଆଉ ଗୋଟେ ଶିମିଳିପାଳ ମୟୂରଭଞ୍ଜ ଜିଲ୍ଲାରେ ଅଛି। ଦେଖ ଏଇଠି ଆମ ଭାରତ ଏଇଟା ହେଲେ ଏଠାରେ ଏଇ ଯେଉଁ ରହିଛି ଏଇଟା ହେଉଛି ଆମ ଓଡ଼ିଶା, ବୁଝିଲ? ସେଇ ଓଡ଼ିଶାରେ ଯେଉଁ ମୟୂରଭଞ୍ଜ ଆଉ କେନ୍ଦ୍ରାପଡ଼ା, ଦେଖ ଏଠି ଏଇଟା ହେଲା ମୟୂରଭଞ୍ଜ, ଏଇଟା ହେଉଛି କେନ୍ଦ୍ରାପଡ଼ା। ତାପରେ ଦେଖ 10 ନମ୍ବର, ଲାଷ୍ଟ ନମ୍ବର ଏଇଟା। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ଭଲ ଲେଖ। ଦେଖ, କାଗଜ ସଞ୍ଚୟ କରିବା କାହିଁକି, କେଉଁ ଉପାୟରେ କାଗଜ ସଞ୍ଚୟ କରିହେବ ତା'ର ଗୋଟିଏ ତାଲିକା ପ୍ରସ୍ତୁତ କର। ଉତ୍ତର ଲେଖିବ, ଜଙ୍ଗଲ ଲୋପ ପାଇବାର ଏକ କାରଣ ହେଲା କାଗଜର ଅତ୍ୟଧିକ ବ୍ୟବହାର। ଏବଂ ସେକେଣ୍ଡ ପଏଣ୍ଟ ଲେଖିବ, ଗୋଟିଏ ଟନ୍ କାଗଜ ତିଆରି ପାଇଁ 17ଟି ବଡ଼ ଗଛ ଆବଶ୍ୟକ। ତେଣୁ ଆମେ କାଗଜ କମ୍ ଖର୍ଚ୍ଚ କରିବା ଆବଶ୍ୟକ, କାଗଜ ସଞ୍ଚୟ କରିବା ଆବଶ୍ୟକ। ଟ୍ରିପଲ୍ I ଦେଖ, ଥରେ ବ୍ୟବହୃତ ହେବା କାଗଜକୁ 5ରୁ 6 ଥର ପୁନଃଚକ୍ରଣ କରି ବ୍ୟବହାର କରାଯାଇପାରିବ। ଏବଂ ତାପରେ ଦେଖ ଆଇଭିରେ ଲେଖିବ, ଯଦି ପ୍ରତ୍ୟେକ ଛାତ୍ରଛାତ୍ରୀ ଅତି କମ୍ରେ ଗୋଟିଏ ଖଣ୍ଡ କାଗଜ ନଷ୍ଟ ନକରି ରଖିପାରେ, ତେବେ ବର୍ଷକୁ ଆମେ ବହୁ ଗଛ ବଞ୍ଚାଇ ରଖିପାରିବା। ଆମେ କାଗଜ ବ୍ୟବହାର କମ୍ କରି ଏହାକୁ ସଞ୍ଚୟ କରିବା ସଙ୍ଗେ ସଙ୍ଗେ ଏହାର ପୁନଃ ବ୍ୟବହାର ଓ ପୁନଃଚକ୍ରଣ କରିବା ଆବଶ୍ୟକ। ତାହେଲେ ଫାଇନାଲି ଆମେ ଏ ବିଷୟର ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିଦେଲେ, 10 ନମ୍ବର ପର୍ଯ୍ୟନ୍ତ ଯାହା ବି ଥିଲା। ଯେଉଁ ପିଲାମାନେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡିସ୍କ୍ରିପ୍ସନ୍କୁ ଯାଅ, ସେଠାରେ ତୁମକୁ ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସେଇ କମ୍ପ୍ଲିଟ୍ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିପାରିବ। ଧନ୍ୟବାଦ।